ଗତ 13 ତାରିଖରେ ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଦିନିକିଆ ଜଗତସିଂହପୁର ଗସ୍ତରେ ଆସି ବିଜେପି କର୍ମୀମାନଙ୍କର ଉତ୍ସାହ ବଢ଼ାଇବା ସହିତ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଥିଲେ। କିନ୍ତୁ ଠିକ୍ ଗୋଟିଏ ଦିନ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ରାଜ୍ୟସଭାକୁ ପଠାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ବିଜେଡି। ଆଉ ଏହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଥିବା ବେଳେ ରାଜ୍ୟ କଂଗ୍ରେସର ସଂଯୋଜକ ଡକ୍ଟର ସୁଶାନ୍ତ କାନୁନଗୋ ବିଜେପି ବିଜେଡିର ମିଲିଭଗତ ଉପରେ ଉଠାଇଛନ୍ତି ପ୍ରଶ୍ନ।
भारतीय जनता पार्टी के प्रति लोगों का विश्वास है, नरेंद्र मोदी जी के प्रति श्रद्धा है और मैं स्पष्ट रूप से देख रहा हूं, लोग यहाँ भारतीय जनता पार्टी की सरकार बनाना चाहते हैं। हम लोकसभा का चुनाव और विधानसभा का चुनाव दोनों भारतीय जनता पार्टी पूरी ताकत से लड़ेगी और कार्यकर्ताओं का उत्साह ये बता रहा है, जनता का प्यार और समर्थन ये बता रहा है कि हम भारी बहुमत से जीतेंगे।
ମୁଁ ହେଲି ଡକ୍ଟର ସୁଶାନ୍ତ କାନୁନଗୋ, ଅଖିଳ ଭାରତୀୟ କଂଗ୍ରେସ କମିଟିର ମାନବାଧିକାର ବିଭାଗର ଓଡ଼ିଶା ସଂଯୋଜକ। ଆପଣ ଯେଉଁ କଥା କହିଲେ, ଆମର ମାନନୀୟ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନ, ଯିଏ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁତ ମାନେ ବୟସ୍କ ରାଜନେତା, ତାଙ୍କୁ ଆପଣ ସାମ୍ବାଦିକମାନେ ପଚାରିଥିଲେ କଂଗ୍ରେସ के बारे में क्या बोलना है। ଦୁଇଟା କଥା ସେ କହିଲେ। କହିଲେ କଂଗ୍ରେସ तो समाप्त हो चुकी है हिंदुस्तान में, इंडिया ब्लॉक उनका टूट चुकी है और नवीन बाबू आउटसोर्सिंग में अधिकारी को सरकार चलाने के लिए दिए हैं।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.